ପରବର୍ତ୍ତୀ ଖବରକୁ ଆସିବା। ପୁଣି କୋଭିଡ୍ ନିୟମ ଭାଙ୍ଗିଲେ ଭୁବନେଶ୍ବର ବିଜେପି ସାଂସଦ। ଅଭ୍ୟାସଗତ ଅମାନିଆ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତକାଲି ଜନ୍ମଦିନ ପାଳନ ଅବସରରେ କୋଭିଡ୍ କଟକଣାକୁ କରିଛନ୍ତି ଫୁ। ନା ମୁହଁରେ ମାସ୍କ ନା ସାମାଜିକ ଦୂରତା। ଅପରାଜିତାଙ୍କ ଜନ୍ମଦିନ ସେଲିବ୍ରେସନରେ ମସଗୁଲ ଥିଲେ ଶତାଧିକ ସମର୍ଥକ। ନାଚ ଗୀତରେ ବିଭୋର ହୋଇଥିଲେ ସମସ୍ତେ। କରୋନା ସଙ୍କଟ ସମୟରେ ଏଭଳି ନିୟମର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳିଛି। ରାଜଧାନୀ ଛାତି ଉପରେ ଭୟଙ୍କର ପେଟ୍ରୋଲ ପମ୍ପ ବିସ୍ଫୋରଣ, ବଡ଼ କ୍ଷତି ଯାଇଥିବା ବେଳେ ସାଂସଦଙ୍କର ଏଭଳି ଜନ୍ମଦିନ ସେଲିବ୍ରେସନ ପ୍ରଶ୍ନ ସୃଷ୍ଟି କରିଛି। ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନରେ ନାଚ ଗୀତର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, ପୁଣି କୋଭିଡ୍ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ଏକଥା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଏବେ ଯୋଉ ଘଟଣା ଦେଖିବାକୁ ମିଳିଛି ତାହା ଅତ୍ୟନ୍ତ ଲଜ୍ଜାଜନକ। ଗୋଟିଏ ପଟେ ରାଜଭବନ ପେଟ୍ରୋଲ ପମ୍ପରେ ଘଟୁଥିବା ଭୟାବହ ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା ଏଯାଏଁ ଜଣାପଡିନାହିଁ। ଅନ୍ୟପଟେ ସାଂସଦଙ୍କ ହାଇ ଭୋଲଟେଜ ଜନ୍ମଦିନ ପାଳନ ସଭିଙ୍କୁ ବିସ୍ମିତ କରିଛି। ସାଂସଦ ଏବେ ନୁହେଁ କି ପ୍ରଥମ ଥର ନୁହେଁ, ଜଣେ ଅଭ୍ୟାସଗତ ଉଲ୍ଲଂଘନକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖିଥିବେ ପୂର୍ବରୁ ଖୋର୍ଦ୍ଧା ଉଗ୍ରତାରା ପୀଠ ହଉ ବା ଭୁବନେଶ୍ୱରର ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବିଦ୍ରୋହ ଯୋଗୁଁ ସେ ଦଳ ଛାଡିବା ହଉ ବା 2 ଦିନ ତଳେ ପୁରୀ ଗସ୍ତରେ ଯାଇ ଗୋଟେ କାର ରାଲି କରିବା ହଉ ବା ହଂସପାଳ ଠାରେ ଯୋଉ ଫ୍ଲାଏଓଭର ଓଭରବ୍ରିଜର ଶିଳାନ୍ୟାସ କରିବା ବେଳେ ଏନ୍ଏଚ୍ ବ୍ଲକ କରି ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇଥିଲେ ମାନ୍ୟବର ସାଂସଦ। ତେବେ ସବୁଠାରୁ ଦୁଃଖର କଥା ହେଉଛି, 100 ଟଙ୍କା ଦେଇ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ବେଶ ଗର୍ବର ସହ ସେ କୋଭିଡ ନିୟମ ପାଳନ କରୁଛନ୍ତି ଏବଂ କୋଭିଡ ପାଇଁ ଫାଇନ ଦେଇଥିବା କଥା କହିଥିଲେ। 100 ଟଙ୍କା ବଡ କଥା ନୁହେଁ, କିନ୍ତୁ ଜଣେ ସାଂସଦ ହିସାବରେ ସେ ବାରମ୍ବାର ଲୋକଙ୍କୁ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଯଦି ଗୋଟି ମାନେ ସାଂସଦ ଯଦି ବାରମ୍ବାର ଏଭଳି ଭୁଲ କରିବେ, ତେବେ ସାଧାରଣ ଲୋକଙ୍କୁ କଣ କୁହାଯାଇପାରେ?
ନିହାତି ମାନସ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜଣେ ସାଂସଦ ହୋଇ ଏଭଳି ନିୟମକୁ ଫୁ କରୁଛନ୍ତି, କଟକଣାକୁ ମାନୁନାହାନ୍ତି, ମୁହଁରେ ମାସ୍କ ନାହିଁ, କିନ୍ତୁ ଏଭଳି ଶତାଧିକ ଲୋକଙ୍କୁ ନେଇ ଏଭଳି ଏକ ବଡ଼ ଆୟୋଜନର କାରଣ କ'ଣ?
ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହଉଛି, ଆପଣ ସେଥିରେ ଦେଖିଥିବେ ପାଖାପାଖି ଶତାଧିକ ଲୋକ ସାଂସଦଙ୍କ ବାସଭବନରେ ଡିଜେ ଲଗେଇ ନାଚୁଛନ୍ତି, କାହା ମୁହଁରେ ମାସ୍କ ନାହିଁ। ଏଭଳି ସମୟରେ ଗୋଟେ ଦୁଃଖଦ ଘଟଣା ଯାହାକି ସାରା ଦେଶବାସୀଙ୍କୁ ବିସ୍ମିତ କରିଛି। ରାଜଧାନୀର ଛାତି ଉପରେ ଯେଉଁ ପେଟ୍ରୋଲ ପମ୍ପ ରହିଥିଲା ସେଠାରେ ବିସ୍ଫୋରଣ ଘଟିଛି, ଲୋକଙ୍କ ମାଂସ ପିଣ୍ଡୁଳା ପଡିଛି। ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇପାରିନି ଯେ ମୃତକ କିଏ। ସେହି ସ୍ଥାନର ସେହି କନଷ୍ଟିଚୁଏନ୍ସିର ଯିଏ ରହିଛନ୍ତି ସାଂସଦ, ସେ ଡିଜେ ଲଗେଇ ନାଚୁଛନ୍ତି, ନିଜର ଜନ୍ମଦିନ ପାଳନ କରୁଛନ୍ତି। ସେ କିଭଳି ଭାବରେ ସଚେତନ ଏବଂ କିଭଳି ଭାବରେ ସେ କୋଭିଡ ନିୟମକୁ ପାଳନ କରୁଛନ୍ତି ତାହା ଆପଣ ଦେଖୁଥିବେ। ଗୋଟିଏ କଥା ହେଉଛି, ତାଙ୍କର ଦଳର ଯିଏ ମୁଖ୍ୟ ବା ପ୍ରଧାନମନ୍ତ୍ରୀ କୋଭିଡ ନିୟମକୁ କଡାକଡି କରିବାକୁ ସେ ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ଓଡିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କୋଭିଡ ନିୟମ ବିରୁଦ୍ଧରେ ସେ ଜିରୋ ଟଲରାନ୍ସ ଘୋଷଣା କରିଛନ୍ତି ଏବଂ କମିଶନରେଟ ପୋଲିସ ହଉ ବା ଓଡିଶା ପୋଲିସ ହଉ ଏହାକୁ ବେଶ କଠୋର ସହିତ ପାଳନ କରୁଛନ୍ତି। କିନ୍ତୁ ଏହି ସମୟରେ ଜଣେ ଜନପ୍ରତିନିଧି କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା ସମସ୍ତଙ୍କୁ ବେଶ ବିସ୍ମିତ କରିଛି।
ନିହାତି ଭାବରେ ବିସ୍ମିତ କରିଛି ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମକୁ ମାନସ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ମାନସ। ପୁଣି କୋଭିଡ୍ ନିୟମକୁ ଉଲ୍ଲଂଘନ କରିଛନ୍ତି ଭୁବନେଶ୍ବର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଜନ୍ମଦିନ ପାଳନ ଅବସରରେ ସମସ୍ତ କଟକଣାକୁ ଫୁ କରିଦେଇଛନ୍ତି। ନା ମୁହଁରେ ମାସ୍କ ଅଛି ନା ସାମାଜିକ ଦୂରତା ଅଛି। ଶତାଧିକ ଲୋକଙ୍କୁ ନେଇ ଏହି ଆୟୋଜନ କରାଯାଇଥିଲା। ସେଲିବ୍ରେସନର ମାହୋଲରେ ସମସ୍ତେ ମସଗୁଲ ଥିଲେ ଏବଂ ସେଲିବ୍ରେସନର ନାଚ ଗୀତରେ ମାତିଥିବା ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।